ଆଜି ହେଉଛି ଉତ୍ତମଙ୍କ ଏକାଦଶାହ। ଆଜିକୁ 11 ଦିନ ହେବ ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି ଉତ୍ତମ ମହାନ୍ତି। ଯେଉଁଠିକି ମଣିଷ ଗଲେ ଆଉ କେବେ ଫେରିବନି, ହଁ, ସେଠିକି ଚାଲିଯାଇଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କ ପରଲୋକ ପରେ ଝୁରୁଛି ଓଡ଼ିଆ ସିନେ ଜଗତ। ଜଣେ ସୁପରଷ୍ଟାରଙ୍କୁ ହରାଇଛି ପୁରା ଓଡ଼ିଶା। ଆଉ ସୁପରଷ୍ଟାର ବାବୁସାନ ହରାଇଛନ୍ତି ତାଙ୍କ ବାପାଙ୍କୁ, ବୋହୂ ତୃପ୍ତି ହରାଇଛନ୍ତି ଶ୍ୱଶୁରଙ୍କୁ, ହେଲେ ଅପରାଜିତା ହରାଇଛନ୍ତି ତାଙ୍କ ମନର ମଣିଷଙ୍କୁ, ଯାହାଙ୍କୁ ଦେଖିଲେ ଅପରାଜିତାଙ୍କ ମୁହଁରେ ହସ ଫୁଟିଥାଏ, ଯାହାଙ୍କୁ ଦେଖିଦେଲେ ମନରେ ଅପରାଜିତାଙ୍କର ସାହସ ଆସିଯାଏ। ଆଜି ସେ ହିଁ ତାଙ୍କୁ ଛାଡ଼ି ପଳେଇଛନ୍ତି। କେତେ ଦୁଃଖ ଲାଗୁଥିବ, କେତେ କଷ୍ଟ ପାଉଥିବେ ଟିକି ଅପା। କାନ୍ଦି କାନ୍ଦି ଅପରାଜିତା କହୁଛନ୍ତି, ମୁଁ ଯାହା ହରାଇଛି ତାକୁ ଜୀବନରେ କେବେ ପାଇବିନି। ମୋ ମଥାରୁ ସିନ୍ଦୁର ହଜିଯାଇଛି, ମୋ ଶଙ୍ଖା ମୋ ଠାରୁ ଦୂରେଇ ଯାଇଛି, ମୋତେ ବିଧବା କରି ସଜେଇ ଦେଇଛି। ହେଲେ ତାଠୁ ବଡ଼ ଜିନିଷ ମୁଁ ହରେଇଛି, ଯାହା କେବେ ଆଉ ପାଇବିନି, ଯେତେ ଖୋଜିଲେ ବି ପାଇବିନି, କେଉଁଠି ବି ଆଉ ସେଇ ଜିନିଷ ମୋତେ ମିଳିବନି। ଆଉ ସେଇ ଅଭାବ ହେଉଛି ଉତ୍ତମଙ୍କ ଭଲ ପାଇବା। ତାଙ୍କ କଥାରେ ଯେତିକି ଥିଲା ଭଲ ପାଇବା, ତାଙ୍କ ଚାହାଣୀରେ ବି ଥିଲା ମୋ ପାଇଁ ଭଲ ପାଇବା। ମୁଁ କିଛି ନ କହିଲେ ବି ସେ ସବୁ କିଛି ବୁଝି ଯାଉଥିଲେ ମୋ ଆଖି ଦେଖି। ଯେଉଁ ମିଠା ଡାକ ମୋତେ ଉତ୍ତମ ଡାକୁଥିଲେ, ଯେତେ ଚେଷ୍ଟା କଲେ ବି ସେମିତି ମୋତେ କେହି ଆଉ ଡାକିପାରିବେନି। ମୁଁ ରାତିରେ ନ ଶୋଇବା ଯାଏଁ ସେ ମୋ ପାଖେ ପାଖେ ଥାନ୍ତି। ମୋ ମୁହଁ ଟିକେ ଶୁଖିଗଲେ ମୋତେ ସେ ଖୁସି କରିବା ପାଇଁ କେତେ କ'ଣ କରନ୍ତି। ହେଲେ ଆଜି ସେଇ ଲୋକ ମୋ ପାଖରେ ନାହାନ୍ତି। ଏମିତି କହି ବାହୁନି ବାହୁନି କାନ୍ଦୁଛନ୍ତି ଅପରାଜିତା ମହାନ୍ତି। Bureau report, Biraja news.